ଗୁଜିଆ।
ଗୁଜିଆ, ହଉ।
ଦେଖନ୍ତୁ, ମୁଁ ଅଟା ଚକଡ଼ିକି ରଖିଛି। ଏକଦମ ସଫ୍ଟ, ଏକଦମ ଛୋଟିଆ ଗୁଳାଟେ। ତାପରେ ଚକୁଡ଼ି ରଖିଛନ୍ତି, ତଥାପି ଆପଣ ଆଉଥରେ ବାରମ୍ବାର ଚକୁଡ଼ିଲେ ସଫ୍ଟ ଆସେ। ଚକୁଡ଼ି ଦେଇଛନ୍ତି। ଦେଖନ୍ତୁ, ଆପଣ ଆସ୍ତେ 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 ଏକଦମ ଲଙ୍ଗ ଟାଇପ୍ର ଗୋଟେ କରିବେ, ତାହେଲେ ଭାଗ ମାପ କରି ଏକଦମ ଠିକ୍ ହେବ। ଯେତେ ଚକଡ଼ିକି ରଖିବେ ସେତେ ଭଲ ସଫ୍ଟ ଆସିବ, ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏକଦମ ଲମ୍ବା କରିଦେଲି।
କୋଉଥିରେ କେମିତି କ'ଣ କରିବେ?
ଆପଣ ପାଣି ଟିକେ ନେବେ, ଚକଡ଼ିବେ। ତାପରେ ଏମିତି ଯେମିତି ନର୍ମାଲି ରୁଟି କରାଯାଏ, ସେମିତି ଆପଣ ଯେତିକି ଦରକାର ସେତିକି ନେଇପାରନ୍ତି, ରଖିବେ। ତାପରେ ଦେଖନ୍ତୁ, ମୁଁ ଏତେ ଲମ୍ବାରେ ବନେଇଦେଲି। ଆପଣ ଗୁଜିଆ ନା, ତ ଆପଣ ଛୋଟ ଛୋଟ କରିବେ, ପୁରୀ ଟାଇପ୍ର। ଯେତିକି ସେତିକି ସେ ଭାଗ ମାପ ଆରାମସେ କରିଦେବେ। କାଟି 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 ଆରାମସେ ରଖିଦେବେ, ଛୋଟିଆ ଛୋଟିଆ କରିବା ପାଇଁ। ଦେଖନ୍ତୁ, ମୁଁ କାଟିଦେଲି, ଦେଖନ୍ତୁ, ରଖିଦେଲି, ଏତିକି କଲି। ଆଉ ଛୋଟିଆ ଛୋଟିଆ କରିକି ଭାଗ ମାପ ଏକଦମ ଠିକ୍ ଆସିବ। ଓକେ, ସବୁ ଯାକ କାଟିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆସୁଛି। ତାପରେ ଗୋଟେ ଗୋଟେ ନେଇକି ଗୋଲ ଗୋଲ କରିକି ରଖିବେ।
ପୁଣି ଗୋଲ କରିବା?
ହଁ, ଏକଦମ ଗୋଲ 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 କରିକି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ତାପରେ ଗୋଟେ ଗୋଟେ କରି ରଖିବେ। ଏମିତି ସବୁ ଯାକ ବନେଇ ପାରିବେ।
ଗୋଟେ ନେଇ ଦେଖାନ୍ତୁ କେମିତି କ'ଣ ହବ।
ଏମିତି ସବୁ ଯାକ ଏମିତି କରିଦେବି। ସବୁ ଯାକ ଅଲମୋଷ୍ଟ ଗୋଲ କରିସାରିଲିଣି। ତାପରେ ବେଲଣା ନେବେ, ନର୍ମାଲ ଯେମିତି ରୁଟି ବେଲିବା କଥା ସେମିତି ବେଲିବେ। ଟିକେ ବନେଇ ଏଇଟା ଟିକେ ସଫା କରିଦେଇଥିବେ। ଏମିତି ସମାନ କଲା ପରେ ହାତରେ ଟିକେ ଲଗେଇଦେବେ। ତାପରେ ଗୋଟେ ଗୋଲ ନେବେ, ନେଇକି ତାକୁ ସମାନ ଚକୁଟା ଚକୁଟି ମାନେ ଏମିତି କରିକି ଭଲସେ ଏକଦମ ଗୋଲ କରିକି ରୁଟି ବେଲିବେ। ଦେଖନ୍ତୁ, ଚୁନା କମ୍ ନେବେ, ବେଶୀ ଚୁନା ନେଲେ ଭଲ ନାହିଁ, ଭଲ ଆସିବନି ମଧ୍ୟ। ସ୍ଲୋ ସ୍ଲୋ କରିବେ। ତ ଛୋଟ ନା, ତ ବେଶୀ ପତଲା ହେଲେ, ଗୋଟେ ସାଇଡ଼୍ ପତଲା ଗୋଟେ ସାଇଡ଼୍ ମୋଟା ହେଲେ ଭଲ ଲାଗିବନି। ତ ସମାନ କରିବେ, ତ ସ୍ଲୋ ସ୍ଲୋ କରିବେ। ଛୋଟ ନିଶ୍ଚୟ ଗୋଲ ଆସିବନି, ବଡ଼ ହେଲେ ଗୋଲ ଆସିବ। ଛୋଟ ନିଶ୍ଚୟ ଗୋଲ ଆସିବନି, ତ ସେଥିପାଇଁ ଟିକେ ଏମିତି ହୁଏ। ଦେଖନ୍ତୁ, ମୁଁ ବନେଇଦେଲି। ଆଉ ଗୋଟେ ପ୍ଲେଟ୍ଟେ ନେଇଛି ମୁଁ, ତାହିଁରେ ଥୋଇଲି। ଦେଖନ୍ତୁ, ତାପରେ ସରିଲା ପରେ ମୁଁ କିଛି
କ'ଣ କହୁଛନ୍ତି?
ଛାଞ୍ଚ, ଏଇଟା ଛାଞ୍ଚ କୁହାଯାଏ। ବଜାରରୁ କିଣିକି ଆଣା ହେଇଥିଲା ଆମର, ତ ମୁଁ ଏଇଟା ଛାଞ୍ଚ ନେଇଛି। ସେଇଟା ଯେଉଁ ବେଲିଲେ, ସେଇଟା ଆରାମସେ ଛାଞ୍ଚ ଉପରେ ରଖିବେ। ଦେଖନ୍ତୁ, ଆରାମସେ ଏଇଟାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଦେଖନ୍ତୁ, ଏକଦମ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଥିବ ଏମିତି ସୁନ୍ଦର। ତାପରେ ଯେଉଁ କୋର ଆପଣ ନଡ଼ିଆ ଆଗରୁ କରିକି ନଡ଼ିଆ କରିଥିବେ ତାହିଁରେ ସବୁ ଯେମିତି ପିଠାରେ ବନା ହେଇଥିଲା ସେମ୍ ଟୁ ସେମ୍ ନଡ଼ିଆ କୋର, ପିଠା, ଅଳେଇଚ, ଏହା ସବୁ ଯାହା ଯେମିତି ବନା ସେମିତି ବନେଇବେ। ତାପରେ ଏମିତି ରଖିବେ, ସାଇଜ୍ରେ ରଖିବେ। ପାଣି ଟିକେ ନେଇଯିବେ, ସୁନ୍ଦର ଦେଖାଯିବ। ଧୀରେ ଧୀରେ ପ୍ରେସ୍ କରିବେ। ଯେତେ ପ୍ରେସ୍ କରିବେ ସେତେ ଭଲ ଆସିବ। ତାପରେ ଆସ୍ତେ ଆସ୍ତେ ସ୍ଲାଇଡ଼ରୁ କାଢ଼ିଦେବେ। ଏଟା ରଖିଦେବେ, ଆଉ ଥରେ କରିପାରିବେ ଆପଣ ମଧ୍ୟ। ଦେଖନ୍ତୁ, ମୁଁ କାଢ଼ିବି ଏବେ। ପ୍ରେସ୍ ହେଇଯାଇଛି। ଦେଖନ୍ତୁ, ଏକଦମ କ୍ୟୁଟ୍, ଏକଦମ ସୁନ୍ଦର ଦେଖିବା ପାଇଁ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିବେ।
ସେମ୍ ସେମ୍ ପ୍ରୋସେସ୍, ମଗର ସେଇଟା
ଗୁଜିଆ କହୁଛ, ଚନ୍ଦ୍ରକାନ୍ତି ପୋଡ଼ା।
ଗୁଜିଆ ଏଇଟା କହୁଛି।
ଏଇଟା ଏକା ଚନ୍ଦ୍ରକାନ୍ତି ପିଠା।
ଆରେ କେତେ ନାଁ ଥାଏ, କିଏ କ'ଣ କେମିତି କୁହନ୍ତି। ଆଉ ସେମ୍ ପ୍ରୋସେସ୍, କିନ୍ତୁ ଛାଞ୍ଚ ଅଲଗା। ଆଉ ସେମ୍ ଟୁ ସେମ୍ ଏମିତିକା କରିବେ। ଯେଉଁ ପୁର ରଖିଦେବେ, ଏମିତିକା ଦେବେ, କ୍ୟୁଟ୍ ବାଲା ଲାଗିବ। ଏମିତି ପ୍ରେସ୍ କରିଦେବେ।
ଆଜି ସ୍କୁଲରେ ପ୍ରୋଗ୍ରାମ ହବ ତ ଗୋଟେ ପୋଷଣ ମା ସପ୍ତାହ, ସେଇଥିପାଇଁ ପିଠା ବନଉଛି। ହେଇ ହେଇ ହେଇ, କୁଆଡ଼େ ଆଇଲୁ?
କେତେ ସୁନ୍ଦର ହେଇଛି।
ଯେଉଁ ଛାଞ୍ଚ ଯାକ ବନେଇକି ରଖିଥିଲେ, ତାକୁ ଏବେ ତେଲରେ ଛାଣିଦେବା।
ପୁରୀ ଯେମିତି ଛାଣିଲେ ସେମିତି ସେ କମ୍ ଟାଇମ୍ରେ ତ ହେଇଯାଏ। ଆଉ ଖାଲି ଆଇରେ ଆଡ଼୍ ହୁଏ ଖାଲି ପୁର ଟିକେ, ଆଉ କିଛି ନୁହଁ। କମ୍ ଟାଇମ୍ରେ ଏକଦମ କ୍ୟୁଟ୍ ବାଲା ଖାନା।
ରଙ୍ଗ ବି ଆସିଗଲାଣି। ଏବେ ବର୍ତ୍ତମାନ ତାକୁ
ପୁରୀ ଯେମିତି ଛାଣାଯାଏ ସେମିତି ସାଙ୍ଗେ ସାଙ୍ଗେ ଛାଣିଦେବେ। ଏମିତି ବାରମ୍ବାର ଏମିତି ଓଲଟେଇବେ ତ ପୋଡ଼ିବନି, ନର୍ମାଲ୍ ଆସିବ। କଲର୍ ଟିକେ ରେଡ଼୍ ରେଡ଼୍ ଆସିଲାଣି, ଅଲରେଡ଼ି ହେଇ ଆସିଲାଣି ତ।
ହେଇଗଲା କି?
ହେଇଗଲା ଏକଦମ। 5-7 ମିନିଟ୍ ଭିତରେ ହେଇଯିବ ଆରାମସେ। କି ଅଳ୍ପରେ କମ୍ କରେଇରେ ଏତିକି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଯେଉଁ ଡିଜାଇନରେ କରିଥିବେ, ସେ ଡିଜାଇନ୍ ହିଁ ଆସିବ।
ରଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖିପାରିବେ ମଧ୍ୟ। ଦେଖନ୍ତୁ, ଏକଦମ ଯେଉଁ ଟାଇପ୍ର ଆସିଛି ସିଙ୍ଗଡ଼ା, ସେ ଟାଇପ୍ର, ଏଇ ଟାଇପ୍ର। ଦେଖନ୍ତୁ, ଏକଦମ କ୍ୟୁଟ୍ ବାଲା।